ସିନିୟର ଡକ୍ଟର କହିଛନ୍ତି ନୀଳିମା ମ୍ୟାଡ଼ାମକୁ ସ୍ପେଶାଲ କ୍ୟାବିନକୁ ନିଆଯିବ, ଯେଉଁଠି 24 ଘଣ୍ଟା CCTV ଲାଗିଥିବ। ଗୁଣ୍ଡାମାନେ ନୀଳିମା ମ୍ୟାଡ଼ାମକୁ ଆକ୍ରମଣ କରିଥିଲେ, ଆଉ ଥରେ କେତେବେଳେ ଆକ୍ରମଣ ହେଇପାରେ ସେ କଥା କେହି ବି କହିପାରିବେ ନାହିଁ। ଓ ମାଇ ଗଡ୍, ଏ ବ୍ଲଡ୍ ପାଇପ୍ କିଏ ଖୋଲିଛି? ମୋତେ ଲାଗୁଛି ଆମ ସିନିୟର ଡକ୍ଟରଙ୍କର ସନ୍ଦେହ ଏକଦମ ସତ ହେଲା। ଆମକୁ ଶୀଘ୍ର ଆଙ୍କୁ ସିଫ୍ଟ କରିବାକୁ ପଡ଼ିବ।
ହଁ, ଶୁଣନ୍ତୁ କମିଶନର, ମୋ ପାଖକୁ ଫୋନ୍ ଆସିଥିଲା ଯେ 3 ଜଣ ପୋଲିସ ଇନ୍ସପେକ୍ଟରଙ୍କର ମରିବା ପ୍ରମାଣପତ୍ର ମୋ ଘରକୁ ପଠାଇ ଦିଆଯିବ। ମୋର ଖାଲି ଏତିକି ଭୟ, ଏ ଖବର ଯଦି ମିଡ଼ିଆ ଯାଏ ପହଞ୍ଚିଯିବ ତାହେଲେ କ'ଣ ଯେ ହେବ କିଛି ବି କହିହେବନି। ଏ କଥା ଯଦି ସତ ହୋଇଥାଏ ତାହେଲେ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପବ୍ଲିକ ଉପରେ ଏହାର କେତେ ବଡ଼ ପ୍ରଭାବ ପଡ଼ିବ। ହଁ ଶୁଣନ୍ତୁ, କାଲି ସକାଳେ ଯେତେ ଶୀଘ୍ର ସମ୍ଭବ ଆପଣ ମୋ ରେସିଡେନ୍ସରେ ପହଞ୍ଚିଯାଆନ୍ତୁ। ଆମ ପାଖକୁ କିଭଳିଆ ଖବର ଆସି ପହଞ୍ଚୁଛି ତା ଉପରେ ଡିପେଣ୍ଡ କରେ ଯେ ଆମେ ଆଗକୁ କି ଷ୍ଟେପ୍ ନେବା। ଏମିତିରେ ବି ଏ ମିଡ଼ିଆ ବାଲା ଆମକୁ ନାକେଦମ କରି ରଖିଛନ୍ତି।
ଠିକ୍ ଅଛି ସାର୍, ମୁଁ କାଲି ସକାଳେ ଯାଇ ଆପଣଙ୍କ ରେସିଡେନ୍ସରେ ପହଞ୍ଚିଯିବି। କିନ୍ତୁ ସାର୍, ମ୍ୟାଟରଟା ବହୁତ ସିରିୟସ୍, କ'ଣ ଯେ ହେବ କିଛି କହିହେବନି ସାର୍। ମୁଁ ରହୁଛି sir, good night sir. ଆମର 3 ଜଣ ଇଫିସିଏଣ୍ଟ ଅଫିସରଙ୍କର ମର୍ଡ଼ର ହେଇଛି, ଏ କଥାଟା କ'ଣ ସତ? ଓ ମାଇ ଗଡ୍!
ଘରେ ଏଭଳିଆ ଅବସ୍ଥା, ସେଥିରେ ପୁଣି କୁସୁମର ହଠାତ୍ ଏମିତି ଗାୟବ ହେଇଯିବା। ମୁଁ କିଛି ବୁଝିପାରୁନି ଏସବୁ କ'ଣ ଚାଲିଛି ଏ ଘରେ। ମାମା ତ ପୁରା ଭାଙ୍ଗି ପଡ଼ିଲେଣି। ରୋହିତ, ଆମେ ଏବେ କ'ଣ କରିବା କୁହ ନା?
ମୁଁ ଏବେ ଖାଲି ନାଟକବାଜି କରୁଛି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ବର୍ଷା କୁଆଡ଼େ ଯାଇଛି। ଆଉ ବର୍ଷା ପାଇଁ ମୋର ଆଦୌ ଚିନ୍ତା ନାହିଁ। ଆଉ ବର୍ଷା ବିଷୟରେ ଏତେଟା କ'ଣ ଯେ ତମେ ଜାଣିଥାନ୍ତ, ତାହେଲେ ତମେ କୁସୁମ ପାଇଁ ଚିନ୍ତା ନ କରି ନିଜ ଫ୍ୟାମିଲି ପାଇଁ ଚିନ୍ତା କରିଥାନ୍ତ ବେଟା।
ଶୁଣ ରିନି, ମୁଁ କାଲି ଯାଇ ନାରାୟଣଗଡ଼ ଗାଁକୁ ଯିବି ଆଉ କୁସୁମ ଖବର ନେଇ ଆସିବି।
ନାଇଁ ରୋହିତ, ତମେ ସେ ଗାଁକୁ ଜମାରୁ ଯିବନି। ବାପାଙ୍କ ଗାୟବ ହେଇଯିବା, ରଙ୍ଗିଲା ଭାଇ, ନୀଲୁ ଭାଉଜଙ୍କ ଏ ଅବସ୍ଥା। ନାଇଁ ରୋହିତ, ତମେ ସେ ଗାଁକୁ ଜମାରୁ ଯିବନି, ପ୍ଲିଜ୍ ରୋହିତ।
ମୁଁ କହିଲି ନା ରିନି, ମୋର କିଛି ବି ହବନି। ସେ ଗାଁ ହେଉଛି ମୋର, ସେ ଗାଁ ହେଉଛି ଗୁରୁଦେବଙ୍କର, ଆଉ ସେଠି ଗୁରୁଦେବଙ୍କର ଶିଷ୍ୟମାନଙ୍କର କିଛି ବି ହୁଏ ନାହିଁ।
ଆରେ, ନୀଲୁ କୁଆଡ଼େ ଗଲେ? ସିଏ ତ କାହିଁ ତାଙ୍କ ବେଡ଼୍ରେ ଦେଖାଯାଉନାହାନ୍ତି। ତାଙ୍କର ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? Doctor, doctor, sister Nilima madam କାହାନ୍ତି? ସିଏ ତ କାହିଁ ତାଙ୍କ ବେଡ଼୍ରେ ନାହାନ୍ତି।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ACP Nilima ମ୍ୟାଡ଼ାମଙ୍କ ସେଫ୍ଟି ପାଇଁ ଆମେ ଅଲଗା ରୁମ୍କୁ ସିଫ୍ଟ କରିଛୁ। ସେଇ ରୁମ୍ରେ CCTV camera ଲାଗିଛି ଆଉ ତାଙ୍କୁ 24 ଘଣ୍ଟା ପ୍ରୋଟେକ୍ସନରେ ରଖିଛୁ।
ସତରେ ସିଷ୍ଟର, ମୁଁ ପୁରାପୁରି ଡରି ଯାଇଥିଲି। ମୁଁ ଜାଣିନଥିଲି ଆପଣ ମୋ ନୀଲୁଙ୍କର ଏତେ କେୟାର ନେଉଛନ୍ତି। Thank you, thank you all of you.
ଆପଣ thanks ଜଣାଇବା କଥା ଯଦି ପୋଲିସ କମିଶନରଙ୍କୁ thanks ଜଣାନ୍ତୁ। ତାଙ୍କରି ନିର୍ଦ୍ଦେଶ ଅନୁସାରେ ଏସବୁ କାମ କରାଯାଇଛି।
May I come in, sir?
Yes, come in. ଆରେ କମିଶନର ସାହେବ, ବସନ୍ତୁ।
Thank you, sir.
ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
Sir, ମୁଁ ଏତେ ଟେନସନ୍ ହେଇଯାଇଛି ଯେ ସାରା ରାତି ବି ମୋତେ ନିଦ ଲାଗିଲାନି। ଆପଣଙ୍କ ପାଖେ ସେ ଖବର ପହଞ୍ଚିଯାଇଛି ତ ସାର୍?
ଏପର୍ଯ୍ୟନ୍ତ କାହିଁ ସେମିତି କିଛି ବି ଆସିନି। ମୁଁ ବି ବଡ଼ ଏଗରଲି ଅପେକ୍ଷା କରିଛି। କାଲି କେହି ଜଣେ ଫୋନ୍ କରି କହିଥିଲା ଯେ ମୋ ପାଖରେ ସକାଳ ଭିତରେ ପ୍ରମାଣ ପହଞ୍ଚିବ। ହେଲେ କିଏ ଜାଣିଛି, ସେଇଟା ଗୋଟେ ଫେକ୍ ଫୋନ୍ ବି ହେଇଥାଇପାରେ।
May I come in, sir?
Yes, come in.
ଶୀଘ୍ର ଆପଣ ଟିଭିଟା ଅନ୍ କରନ୍ତୁ ସାର୍। ନ୍ୟୁଜ୍ ଚ୍ୟାନେଲରେ 3 ଜଣ ପୋଲିସ ଅଫିସରଙ୍କ ମରିବା ଖବର ଦେଖାଉଛି।
ACP ନୀଳିମାଙ୍କ ହଜବେଣ୍ଡ ଫୋନ୍ କରିଛନ୍ତି ସାର୍।
ଫୋନ୍ କାଟି ଦିଅନ୍ତୁ। ଯାହା ବି ଆମେ କଥା ହେବା କଥା ନ୍ୟୁଜ୍ ଦେଖି ସାରିଲା ପରେ କଥା ହେବା। ମୁଁ ତ ଭାବିଥିଲି ଯେ ଏ ନ୍ୟୁଜ୍ ଆମେ ପବ୍ଲିକ୍ ପାଖରେ ପହଞ୍ଚେଇବାନି, ହେଲେ ଆମ ପାଖକୁ ଏଭଳି ଭାବରେ ନ୍ୟୁଜ୍ ପହଞ୍ଚିଯିବ ସେ କଥା ମୁଁ ଆଦୌ ଭାବିନଥିଲି।
ଇନ୍ସପେକ୍ଟର ରଙ୍ଗିଲାଙ୍କ ସହିତ ଆଉ 2 ଜଣ ଇନ୍ସପେକ୍ଟରର ମୃତ୍ୟୁର ଖବର ଆସିଛି। ସିଏ ହେଉଛନ୍ତି ଇନ୍ସପେକ୍ଟର କମଳ ଆଉ ଇନ୍ସପେକ୍ଟର ଅର୍ଜୁନ। ଆମ ପାଖରେ ଏ ଖବର ମଧ୍ୟ ଅଛି ଯେ ACP Nilima madam Utkal ହସ୍ପିଟାଲରେ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ବୁଝିଲେ କମିଶନର, ଯେଉଁ ଲୋକ ମୋତେ ଫୋନ୍ କରିଥିଲା ସେଇ ଲୋକ ଏ ଖବର ମିଡ଼ିଆ ପାଖରେ ପହଞ୍ଚାଇଥିବ। ଏବେ ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଆମେ ଏ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରିବା।
ସାର୍, ପ୍ରଥମେ ମୋତେ ଇନ୍ସପେକ୍ଟର ରଙ୍ଗିଲାଙ୍କ ଘରେ ଏ ଖବର ପହଞ୍ଚେଇବାକୁ ପଡ଼ିବ। ତାପରେ ସାର୍ କ'ଣ ହେବ ମୁଁ ସେ ବିଷୟରେ ଚିନ୍ତା କରିବି ସାର୍।
ॐ नमः शिवाय। सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय। सहस्रलोचन प्रभृत्य शेषलेख शेखर प्रसून धूलि धोरणि विधूसराघ्रिपीठभूभुजङ्गराजमालया निबद्ध जाट जूटक श्रियै चिराय जायतां चकोर बन्धुशेखरः। ॐ नमः शिवाय।
ହେ ଭୋଳାନାଥ, ହେ ଶିବଶଙ୍କର, ମୁଁ ତମକୁ ଆଉ କିଛି ବି ମାଗୁନି। ମୁଁ ଚାହୁଁଛି ମୁଁ ଯେମିତି ଘରକୁ ଫେରି ମୋ ଶ୍ୱଶୁର ଆଉ ମୋ ସ୍ୱାମୀଙ୍କ ଦର୍ଶନ ପାଇବି, ସେତିକି ଆଶୀର୍ବାଦ ମୋତେ କର ପ୍ରଭୁ। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ମୋ ନୀଲୁ ଅପାଙ୍କର କିଛି ବି ହବାକୁ ଦବନି।
ଶିବାୟ।
ହେ ଦେବଦେବ ମହାଦେବ, ଆମକୁ ସବୁ ବିପଦ ଆପଦରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବୋଉ,
ନାଇଁ ନାଇଁ ମା, ତୁ ଆଦୌ ବ୍ୟସ୍ତ ହନି, ଦେ ମୁଁ ଲଗେଇ ଦଉଛି।
ବୋଉ, ଦୀପ ଏମିତି ବାରମ୍ବାର ଲିଭି ଯାଉଛି, ମତେ କାହିଁକି କିଛି ବି ଠିକ୍ ଲାଗୁନି। ସବୁ କିଛି ଠିକ୍ ଠାକ୍ ଥିବ ନା?
ତୁ ବ୍ୟସ୍ତ ହନି ରେ ମା, ସବୁ କିଛି ଠିକ ହେଇଯିବ। ତୁ ଠାକୁରଙ୍କ ଉପରେ ଭରସା ରଖ, ଦେଖିବୁ କିଛି ବି ଅସୁବିଧା ହବନି।
ଦେଖୁ ଦେଖୁ କ'ଣ ସବୁ ହେଇଯାଉଛି। ବାବାଙ୍କ କଥା ଭାବି ଭାବି ମାମାଙ୍କ ଦେହ ପୁରାପୁରି ବିଗିଡ଼ି ଗଲାଣି। ବାବା ଯଦି ଶୀଘ୍ର ଘରକୁ ନ ଫେରିବେ, ତାହେଲେ ମାମାଙ୍କ ଦେହ ଆହୁରି ଖରାପ ହେଇଯିବ।
ରୋହିତ ଶୁଣ, ରୋହିତ ଶୁଣ ତ, ରୋହିତ।
ଦେଖିଲ ଭାଇ, ମୁଁ ନାରାୟଣଗଡ଼ ଯିବା ପାଇଁ ବାରମ୍ବାର ବାହାରିଛି, ହେଲେ ରିନି ମୋତେ ସବୁବେଳେ ଅଟକାଉଛନ୍ତି, ମନା କରୁଛନ୍ତି।
ହେଲେ ସିଏ ବୁଝୁନାହାନ୍ତି ଯେ ଗୁରୁଦେବଙ୍କ ପାଖରେ ରଙ୍ଗିଲା ଭାଇ ବାପାଙ୍କ ଖବର ପହଞ୍ଚିବା ନିହାତି ଦରକାର। ଗୁରୁଦେବ ଆମକୁ କହିଦେଲେ, ଆମେ ଏଇଠିକି ଚାଲି ଆସିଲୁ। ଆମେ ଭାଇ ଆଉ ବାପାଙ୍କୁ ଏମିତି କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ଚାହିଁଥିବୁ?
ଆଲୋ ମା ଇନ୍ଦୁ, ଏ ଜ୍ୱାଇଁ ପୁଅ, ଶୀଘ୍ର ଯାଇକି ଟିଭିରେ ନ୍ୟୁଜ୍ ଦେଖ।
ମୋ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଛି କି? ଦେଖୁଛୁ ଆମେ ସମସ୍ତେ ଏତେ ଟେନସନରେ ଅଛୁ, ତୁ କହୁଛୁ କ'ଣ ନ୍ୟୁଜ୍ ଦେଖିବା ପାଇଁ? ତୁ ଯାଇକି ନିଜେ ଦେଖ।
ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ଆରେ ଟିଭିରେ ଦେଖାଉଛି ନ୍ୟୁଜ୍ରେ ଯେ ଆମର ରଙ୍ଗିଲା ଆଉ ଅର୍ଜୁନ, କମଲ ଏମାନେ ସମସ୍ତେ ମରିଯାଇଛନ୍ତି। ଆଉ ସେମାନଙ୍କୁ କେମିତି ମରାଗଲା ସେ ବିଷୟରେ ବି ଖବର ହଉଛି। ତମମାନଙ୍କର ଯଦି ମୋ କଥାକୁ ବିଶ୍ୱାସ ଆସୁନି ତାହେଲେ ତମମାନେ ନିଜେ ଯାଇକି ଦେଖୁନ, ଯାଅ।
ଏ ନାରାୟଣଗଡ଼ ଗାଁରେ ଇନ୍ସପେକ୍ଟର ବୀଣାକୁ ରଖିବା ପାଇଁ କେହି ବି ସାହସ କରିବେନି। ଆପଣମାନେ ଆସିକି ଭୁଲ ଜାଗାରେ ଖୋଜୁଛନ୍ତି। ଏମିତି ବି ହେଇଥାଇପାରେ, ଆଖପାଖ ଗାଁରେ ଆସିକି ଲୁଚି ଥାଇପାରେ।
ଏଇ ଶୁଣ, ମତେ ଲାଗୁଛି ଏ ଲୋକ ବୋଧେ ଠିକ କଥା କହୁଛି। ଆମେ ଏ ଗାଁର ଗୋଟେ ଗୋଟେ ଘରର ତଲାସି ନେଇ ସାରିଲେଣି, କିନ୍ତୁ ଇନ୍ସପେକ୍ଟର ବୀଣା ଏ ପର୍ଯ୍ୟନ୍ତ ମିଳିଲାନି। ତାମାନେ ସିଏ ଏ ଗାଁରେ ନାହିଁ। ଏମିତି ହେଇଥାଇପାରେ ସେ ଏ ଆଖପାଖ ଅନ୍ୟ କୋଉ ଗାଁରେ ଲୁଚିକି ଥାଇପାରେ। ଏଇ ତମମାନେ ଗୋଟେ କାମ କର, ଏ ଆଖପାଖରେ ଯେତିକି ଗାଁ ଅଛି ସବୁ ଗାଁକୁ ଖବର ଦେଇଦିଅ। ସେମାନେ ଇନ୍ସପେକ୍ଟର ବୀଣାକୁ ଭଲରେ ଭଲରେ ଆମ ହାତରେ ଟେକିଦେବେ, ନହେଲେ ଆମେ ଗୋଟି ଗୋଟି କରି ରାତିରେ ସବୁ ଗାଁରେ ନିଆଁ ଲଗାଇଦେବା। ଏଇ ଖବର ଦେଇଦିଅ।
ଠିକ୍ ଅଛି, ମୁଁ ଆଖପାଖ ଗାଁରେ ଖବରଟା ପହଞ୍ଚେଇ ଦେଉଛି।
ଗୁରୁଦେବ ସ୍ୱଦେଶକୁ ନେଇ ଫରେନ୍ ଯାଇଛନ୍ତି ମୂର୍ତ୍ତି କାରବାର କରିବା ପାଇଁ। ତମର ଆଉ ଗୋଟେ କଥା ମନେ ଅଛି ରାଣା? ଆଜି ଦିନରେ ଗୁରୁମାଙ୍କ ଉପରେ କାଳିସୀ ଲାଗେ।
ହଁ, ମନେ ଅଛି ମତେ, କିନ୍ତୁ ଗାଁର ଅବସ୍ଥା ଦେଖିକି ଲାଗୁନି ଆଜି ସେଠି ଭକ୍ତମାନଙ୍କର ଭିଡ଼ ହବ।
ହଁ, ସେଇଟା ଅବଶ୍ୟ ଠିକ୍ କଥା ଯେ, ହେଲେ ଆମେ ଏଇ କଥାରେ ଗୋଟେ ଫାଇଦା ନେଇପାରିବା।
ଫାଇଦା? କୋଉ ଫାଇଦା?
ଆମେ ଗୁରୁମାଙ୍କୁ ବୀଣା ବିଷୟରେ ପଚାରିଲେ କେମିତି ହୁଅନ୍ତା? ଆରେ କାଳିସୀ ଲାଗିଲା ବେଳେ ଗୁରୁମା ଯାହା କୁହନ୍ତି ସବୁ ସତ ସତ ହୁଏ, କିଛି ବି ମିଛ ହୁଏନି। ଆଉ ଏକଥା ତମେ ବହୁତ ଭଲ ଭାବରେ ଜାଣିଛ।
ଆଇଡ଼ିଆ ମନ୍ଦ ନୁହଁ। ଆଉ କୋଉଠିକି ଯାଇକି ଖୋଜିବା ପୂର୍ବରୁ ଆମେ ଗୁରୁମାଙ୍କୁ ଥରେ ପଚାରିଦେଲେ ଭଲ ହବ।
ନାଇଁ ଡକ୍ଟର, ନାଇଁ, ପ୍ଲିଜ୍ ଆପଣ ଜମା ବି ଏମିତି କୁହନ୍ତୁନି। ମୁଁ ଏଠୁ ଖାଲି ହାତରେ ଯାଇପାରିବିନି। ଯଦି ଯିବି ତାହେଲେ ନୀଲୁଙ୍କୁ ବଞ୍ଚିଥିବା ଅବସ୍ଥାରେ ନେଇକି ଯିବି। ଆପଣ ମୋ ପାଇଁ ଡକ୍ଟର ଆଉ ଆପଣ ମୋ ପାଇଁ ଭଗବାନ। ପ୍ଲିଜ୍ ଡକ୍ଟର, ଆପଣ କ'ଣ କେମିତି କରି ମୋ ନୀଲୁକୁ ବଞ୍ଚେଇ ଦିଅନ୍ତୁ। ଆପଣ ଜମା ବି ଏମିତି କୁହନ୍ତୁନି ଯେ ନୀଲୁ ଭଲ ହେଇପାରିବେନି ଆଉ। ପ୍ଲିଜ୍ ଡକ୍ଟର, ମୋ ନୀଲୁକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ପ୍ଲିଜ୍ ଡକ୍ଟର, ନୀଲୁକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।